କଲେଜରେ ତେଜିଲା ବିବାଦ। ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରି ଗୁଣ୍ଡାରାଜ କରିବା ଘଟଣାରେ ସାରା ଓଡ଼ିଶା ସରକାରଙ୍କ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଏବଂ ଅଧିକାରୀଙ୍କ କୂଟ ମନ୍ତବ୍ୟ ମହିଳା ସାମ୍ବାଦିକା ସହ୍ୟ କରି ନ ପାରି ଓ ନ୍ୟାୟ ନ ମିଳିବାରୁ ଅତିଶୟ ହୋଇ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଗତ 6 ତାରିଖ ଲିଖିତ ଅଭିଯୋଗ ପରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଆଦେଶରେ ଚାରିଗୋଟି ଜିଲ୍ଲା ଦାୟିତ୍ୱରେ ଥିବା ଡେପୁଟି ଡାଇରେକ୍ଟର ହେମନ୍ତ ଘଡ଼େଇ ଆସନ୍ତା 7 ତାରିଖ ଅପରାହ୍ନ ପ୍ରାୟ 2ଟାରେ ସିମୁଳିଆ କଲେଜର ଅଧ୍ୟକ୍ଷ ଡକ୍ଟର ଅଜୟ ପଣ୍ଡାଙ୍କ ଘରେ ପହଞ୍ଚି ଭଲ ଭଲ ଖାଦ୍ୟ ଖାଇ ସଲାସୁତୁରା ସଂଘ ବଦ୍ଧ ହୋଇ 7ରୁ 8 ଜଣ ମହିଳାଙ୍କୁ ନେଇ 3ଟି ବୋଲେରୋ ଆସି ପ୍ରଚଣ୍ଡ ରୁଦ୍ରତାପ ସମୟରେ କଲେଜରେ ଥାଇ ଏକୁଟିଆ ଗଣମାଧ୍ୟମର ମହିଳା ପ୍ରତିନିଧିଙ୍କୁ ଫୋନ ମାଧ୍ୟମରେ ଡାକିଥିଲେ। ମହିଳା ସାମ୍ବାଦିକା ସରଳ ବିଶ୍ୱାସରେ ସେଠାକୁ ଚାଲି ଯାଇଥିଲେ। ସେଠାରେ ଅଧ୍ୟକ୍ଷ ଏବଂ ଡେପୁଟି ଡାଇରେକ୍ଟର ଓ ମହିଳା ସଂଘ ବଦ୍ଧ ହୋଇ ଘେରିଯାଇ କଲେଜ କବାଟ ବନ୍ଦ କରିଦେଇଥିଲେ ଏବଂ ଧମକାଇ ଦେଇ କହିଥିଲେ, ତୁ କଣ କଲେଜ ବିରୋଧରେ ନ୍ୟୁଜ କରୁଛୁ? ବିଧାୟକ ଅଛନ୍ତି, ସଭାପତି, ତତେ ଆମେ ଏଠି ଜୀବନରୁ ମାରି ଶେଷ କରିଦେବୁ। ଯେମିତି ଚଣ୍ଡିଗଡ଼ ଘଟଣା ଘଟିଥିଲା ତାର ଅବସ୍ଥା ଠିକ୍ ସେହିପରି କରିଦେବୁ। ଆମେ ଅଣନିଶ୍ୱାସ ହୋଇ ପାଣି ଟୋପେ ପିଇବାକୁ ନ ପାଇ କବାଟ ଖୋଲିବାକୁ ଚେଷ୍ଟା କରି ଦୌଡ଼ି ଗାଡ଼ିରେ ଆସି 16 ନମ୍ବର ରାଜପଥରେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲି। ଠିକ୍ ସମୟରେ ଗଣମାଧ୍ୟମ ପ୍ରତିନିଧି ଆସି ଆମକୁ ରକ୍ଷା କରି ବାଲେଶ୍ୱର ଏସ୍ପିଙ୍କୁ ଫୋନ ମାଧ୍ୟମରେ ଜଣାଇଥିଲେ। ଏ ସମ୍ପର୍କରେ ସିମୁଳିଆ ଥାନା ଅଧିକାରୀ ରାଜନୈତିକ ଚାପ ଗଣମାଧ୍ୟମକୁ ବେଖାତିର କରିଛି। ଏ ସମ୍ପର୍କରେ ସିମୁଳିଆ ଥାନା ଅଧିକାରୀ ରାଜନୈତିକ ଚାପରେ ଗଣମାଧ୍ୟମକୁ ବେଖାତର କରାଯାଇଛି ବୋଲି ଗଣମାଧ୍ୟମ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମର ମହିଳା ପ୍ରତି ନିଧି ଅସୁସ୍ଥ ଓ ଭୟଭୀତ ଜଣାପଡୁଛି। ଡ୍ୟୁଟି ସମୟରେ ନ ଆସି ବିଳମ୍ବିତ ସମୟରେ ଅର୍ଥାତ୍ ଅପରାହ୍ନ 2ଟାରେ ଫୋନ ମାଧ୍ୟମରେ ମହିଳା ସାମ୍ବାଦିକାକୁ ଡକାଇବା ଘଟଣାରେ ସମସ୍ତ ଗଣମାଧ୍ୟମଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି।
ଆମେ ହଇରାଣ ପଡ଼ିବୁ।
ତାପରେ ତମକୁ କେବେ ଡାକିଥାନ୍ତି ଯଦି ମୋର ସିନା, ମୁଁ ତ ଅଟୋମେଟିକ ଡାକିଥାନ୍ତି, ଆସ ଟିକେ ବୁଝ, ତାକୁ ପେପରରେ ଦିଅ, ଏଟାକୁ ଟିକେ ହାଇଲାଇଟ କର। ତୁ ଖାଲି ତମେ ଛୋଟିଆ
ରାତିରେ ଚୋରି ହେଇଛି, ରାତିରେ ଚୋରି କଣ ଜିନିଷ ଚୋରି ହେଇଛି? ଆପଣ କଣ ଜାଣନ୍ତି? ଆପଣ କଣ ଚୋରି ହେଇଛି କଲେଜରେ?
କିଛି ଚୋରି ହେଇନି। ମୋର ଗୋଟେ ଟଙ୍କାର ଜିନିଷ ଚୋରି ହେଇନି, ଖାଲି ଯା ଗୋଟିଏ ଚାବି ଆଉ ଗୋଟିଏ ସିସି କ୍ୟାମେରା ମୁଁ ଆସିକି ଦେଖିଲି କଣ ଭାଙ୍ଗା ଭାଙ୍ଗି ହେଇଛି। ମୁଁ ଭାବିଲି ଗୋଟେ ଷ୍ଟୁଡେଣ୍ଟ କେମିତି ବହୁତ ସାର୍, ଏଇଟା ଗୋଟିଏ ନୁହେଁ, ଏଇଟା ଗୋଟିଏ ଇନସିଡେଣ୍ଟ, ସେ ଆଜି ଚାଲି ଆସିଛନ୍ତି। ଏମିତି 10 ଥର ମୁଁ ସିସି କ୍ୟାମେରା ସାର୍ ବନେଇ ସାରିଲିଣି। ପିଲାମାନେ କଣ କରୁଛନ୍ତି, ସିସି କ୍ୟାମେରା ହେଇଯିବ ବୋଲି ତାକୁ ମୁଡ଼ିକି ଭାଙ୍ଗି ଦଉଛନ୍ତି, ଫ୍ୟାନକୁ ମୁଡ଼ିକି ଭାଙ୍ଗି ଦଉଛନ୍ତି, ଫ୍ୟାନକୁ ବ୍ଲେଡକୁ। ମୁଁ କଣ ସାର୍ ଏଇଗୁଡ଼ା ସାର୍ ଏଫଆଇଆର ଦେବି?
ଏଗୁଡ଼ାକ ସାଧାରଣତଃ ମ୍ୟାଡ଼ାମ ଆମେ ଶୁଣନ୍ତୁ, ଆମେ ସେଇ ରାସ୍ତାରେ ଆସିଛୁ ଏପର୍ଯ୍ୟନ୍ତ।
ମୁଁ ସାର୍ ଏଗୁଡ଼ା ଏଫଆଇଆର ଦେବି?
ହେଲା? ଆମ ଷ୍ଟୁଡେଣ୍ଟ ଲାଇଫ୍ କଟିଛି। ମୁଁ ବିଜେବି କଲେଜରେ ପଢ଼ୁଥିଲି, ରେଭେନ୍ସାରେ ପଢ଼ୁଛି। ଏଇସବୁ ଗୁଡ଼ାକ ଏବେ ତ ସିସିଟିଭି କ୍ୟାମେରାର ପ୍ରୋଭିଜନ ହେଲା, ପରୀକ୍ଷାରେ ସବୁ ସିସିଟିଭି କ୍ୟାମେରା ଲଗେଇ ବର୍ଷକୁ। ଆଗର ବର୍ଷ ସିସିଟିଭି କ୍ୟାମେରା ପରୀକ୍ଷାଳୟ ନଥିଲା, କିନ୍ତୁ ପ୍ରିନ୍ସିପାଲ ଲଗେଇବେ, ରହିଲା, ଠିକ୍ ଅଛି। ଏ ଫ୍ୟାନ୍କୁ ସଜେଇ ଦିଅନ୍ତି, ପଦ୍ମ ଫୁଲ କରିଦିଅନ୍ତି ପିଲା, ତାକୁ କିଏ ଜଗିତେ ଯିବ? ଏଇଟା ଯେନେ କମନ୍ ଆମେ ଯେଟା କରୁଛୁ। ତା ନାଁରେ ଏଫଆଇଆରଟା ଦେବେ। କୋଉ ପିଲା ସେତେବେଳେ ଆସି କାଣ୍ଡ ଘଟିଛି କିଏ ଦେଖିଛି?
ତଥାପି ସାର୍ ମୁଁ ମୋ କରିକି
କ୍ଲାସ୍ ସରିଗଲା ପରେ ଆମେ କ୍ଲାସ୍ ସରିଗଲା ପରେ ଆମେ ତ କ୍ଲାସ୍ ଟିଚର୍ସ ତ ବାହାରିଗଲେ ନା, ପିଲା ବସିଲେ, ପୁଣି ଗୋଟେ କଣ କ୍ଲାସ୍ ଥିବ। ସେଇ ସମୟରେ କିଛି ପିଲା ବଦମାସ ପିଲା ଥିବେ, ସବୁ ତ ସମସ୍ତେ ତ ବଦମାସ କହିବନି, ତା ଭିତରେ କିଛି ପିଲା ସେଇଭଳିଆ ଟାଇପ୍ର ବି ମୁଡ଼ିଦେବ ଫ୍ୟାନ୍ ସୁଇଚ୍, ଏଇ ସୁଇଚ୍ଟା ଥିବ ବାଡ଼େଇ ଭାଙ୍ଗିଦେବା, ଏଇସବୁ ଜିନିଷ ପ୍ରାୟ ହୁଏ। ସେଇ ସବୁ ଜିନିଷ ଗୁଡ଼ାରେ ଏଫଆଇଆର ସାଙ୍ଗେ ସାଙ୍ଗେ ଯାଇକି ଏଫଆଇଆର ଦେବା, ଏ କରିବା ପିଲାଙ୍କ ସେଇଟାକୁ ଗୋଟେ କମିଟି ଆମେ ଗଠନ କରିଥିଲୁ। ଆମେ ଯେତେବେଳେ ଏମଟିସିରେ ଥିଲି, ଆମର କମିଟି ଗଠନ ହେଉଥିଲା ଏବଂ ସେଇଟା ଯଦି ଦେଖାଯାଏ, ଯଦି ପିଲା ଧରା ପଡ଼େ, ତାକୁ ଗୋଟେ ମାନେ ଇମ୍ପୋଜ କରୁଥିଲୁ। ଇଏ ଆମର ତାଙ୍କ ଯେଉଁ ଭାଙ୍ଗିଥିଲା କ୍ଷତିପୂରଣ ବାବଦ ଆମେ କରିଥିଲୁ। ସେଇଠୁ କିଛି କିଛି ଷ୍ଟ୍ରିମ୍ ଲାଇନ୍ ହେଇଥିଲା। ଧରା ପଡ଼ିଲେ ତାଙ୍କ ଉପରେ ଆକ୍ସନ୍ ହେଇ, ଆକ୍ସନ୍ ମାନେ କ'ଣ, ତାକୁ ଗାର୍ଡ଼ିଆନ୍ ଡାକିକି ଅଲରେଡ଼ି।
ହଁ ସାର୍, ସେଇଭଳିଆ କରୁ।
ସାର୍, ଯୋଉ କି ଆମର ପୂର୍ବତନ ଅଧ୍ୟକ୍ଷ ଥିଲେ, ତାଙ୍କ ଗାଡି ପୋଡିଆ ଇସ୍ୟୁଟା ହଉଛି, ଏଇଟା ସାର୍ ମିଛ?
ସେଟା ମୁଁ ଜାଣିନି।
କଲେଜରେ?
ଶୁଣନ୍ତୁ, ସେଟା କେବେ ମୁଁ
ସାର୍ ଶୁଣନ୍ତୁ, ଗୋଟେ ଗୋଟେ ପଏଣ୍ଟ ସାର୍ ଆପଣ ଜାଣିବା ଦରକାର। ଯୋଉ ପୂର୍ବତନ ଅଧ୍ୟକ୍ଷ ଥିଲେ, ସାରଙ୍କ ପୂର୍ବରୁ ସେ ଗାଡ଼ି ପୋଡ଼ିବା ହେଉଛି ମିଛ, ଗୋଟେ ପଏଣ୍ଟ। ଦ୍ୱିତୀୟ ଇସ୍ୟୁ ହେଲା, ଯୋଉ ସାର୍ ଦେଇଥିବା ବୟାନ ମୁତାବକ ସେଇଟା ଯଦି ମିଛ ହେଇଥିବ, ମାନେ ସେ ବୟାନ ମୁତାବକ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ମୁଁ ଯୋଉ ଭିଡିଓ କି ସାର୍ ଯୋଉଟା କହିଛନ୍ତି କି
କୋଉ ସାର୍? ଆରେ କୋଉ ସାର୍ ବୟାନ ଦେବା କଥା?
କାହାରି ଶୁଣନ୍ତୁ, କାହାରି
ତାଙ୍କର ସେ ଯୋଉ ପିଅନ,
ଆରେ କୋଉ
ଶୁଣନ୍ତୁ।
ତାଙ୍କର ଯୋଉ ପିଅନ ଆଉ ଯିଏ ବି କହିଛନ୍ତି, ଆମେ ଯେତେବେଳେ କି ସେ ଉତ୍ଥାପନ ଆପଣଙ୍କୁ ଦେବୁ ତ ଆମର ଗଣମାଧ୍ୟମ ବି ସମସ୍ତେ ବସିବେ।
ସାର୍ ବୟାନ ଦେବା କଥା?
ସେଇ 14 ତାରିଖ ଦିନ ଆପଣ ଆସନ୍ତୁ। ସେଇ 14 ତାରିଖ ଦିନ ଆମର ଫାଇନାଲ ସବୁ ରେକର୍ଡ ପତ୍ର, ଆପଣ ଯୋଉଠି ଯାହା ଚାବି ଭାଙ୍ଗିଛି, କୋଉଠି ସିସି କ୍ୟାମେରା କେତେଟା ଭାଙ୍ଗିଛି, ଆପଣଙ୍କୁ ମୁଁ ଆସିଛି ଯେହେତୁ ଯୋଉ ଯୋଉ ରୁମରେ ସିସି କ୍ୟାମେରା ଭାଙ୍ଗିଥିଲା, ହଉ ଗୋଟେ ଅଧେ ଦିଟା ଅଧେ ଭାଙ୍ଗିଥିବ, ଏଇଟା ହଉଛି ପିଲାମାନେ ବଦମାସ କରିକି ଭାଙ୍ଗିବ, ଏଇଟା ସପୋଜ। କିନ୍ତୁ ଯେ ଚାରି ଛଅଟା ହଉଛି ଭାଙ୍ଗିବା ଘଟଣାଟା, ଏଇଟା ସବୁ ମିଛ। ସେ ଯେନେ ଯାହା ହଉନା କାହିଁକି, ସେ ମିଛ ହେଇପାରିଥାଉ କି ସତ ହେଇଥାଉ, ସେଟା ହଉଛି ମୁଁ ସେଟାକୁ ମାଇଣ୍ଡ କରୁନାହିଁ।
ହଉ, ସେ ଇନକ୍ୱାରି ଆପଣ
କିନ୍ତୁ ତ ସେଇ ଜିନିଷଟାକୁ ଯୋଉ ଇନକ୍ୱାରି ଜିନିଷଟାକୁ ହେଇଛି, ସେଇ ଯୋଉ କେସ୍ ମାନେ ମ୍ୟାଟରରେ
ସେ ବନ୍ଦ
ଏଇ ସାର୍, ମୋର ସାର୍, ମୁଁ ଅଛି ସେ ସାବି ଷ୍ଟୁଡେଣ୍ଟ କହୁଛି,
ଏଇଥିପାଇଁ କ୍ୟାମେରା,
କଣ ସେ?
ମୁଁ ତାକୁ ଟିକେ ବିରକ୍ତ ହେଇଥିଲି ଓନ୍ଲି ସେଇଥିପାଇଁ, ଅନ୍ୟ କିଛି କଥା ନୁହେଁ ସାର୍।
ସେ କ୍ୟାମେରା ଧରିକି ଅନ୍ କରିକି କଥାବାର୍ତ୍ତା କରୁଥିଲେ।
ସେ ମୋ
ହଲ୍।